ସଭିଏ ପଢ଼ନ୍ତୁ, ସଭିଏ ଲିଖନ୍ତୁ। ରାଜ୍ୟ ସରକାର ଅନେକ ସମୟରେ ଶିକ୍ଷା ପାଇଁ ଡିଣ୍ଡିମ ପିଟୁଛନ୍ତି। ରାଜ୍ୟ ସାରା ଭଲ ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ଅନେକ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ନେଇକରି ଶିକ୍ଷାମନ୍ତ୍ରୀ। ଆମ ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ଉନ୍ନତି ମୂଳରେ ଚାଲିଛି, ଉନ୍ନତିମୂଳକ ଭାବରେ ଚାଲିଛି। କିନ୍ତୁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଚଟୁଅଙ୍କା କୁର୍ଲି ପ୍ରାଥମିକ ବିଦ୍ୟାଳୟରେ। ସେହି ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ସମୟରେ, ଅନେକ ସମୟରେ ବାହାର କଲେ, ସମସ୍ୟା ବାହାର କଲେ ସୁଦ୍ଧା ପ୍ରଶାସନ କିଛି ପଦକ୍ଷେପ ନ ନେଉଥିବା ସତ୍ତ୍ୱେ ବର୍ତ୍ତମାନ ପରିସ୍ଥିତିରେ କଣ୍ଟାବାଞ୍ଜିର ଆଶିଷ ଖେତାନ ମହୋଦୟ ସେ ଜାତୀୟ ଶିଶୁ ସୁରକ୍ଷା କମିଶନକୁ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେ କମିଶନ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ନୋଟିସ୍ କରିଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲାପାଳ ତାଙ୍କୁ ଫୁଁ କରି ଫୁଙ୍କି ଦେଇଛନ୍ତି। ପୁନର୍ବାର ସେହି ଜିଲ୍ଲାପାଳଙ୍କୁ ସେହି ସୁରକ୍ଷା, ଜାତୀୟ ଶିଶୁ ସୁରକ୍ଷା କମିଶନ ପୁଣି ନୋଟିସ୍ କରିଛି। ତାକୁ ଦରକାର ପଡ଼ିଲେ ଯଦି ନ ମାନିବ ସେ ସମସ୍ୟା ଉପରେ ତାକୁ ଦିଲ୍ଲୀ ଡକରା କରିଛନ୍ତି। ସେ ବିଷୟରେ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଓଡ଼ିଶା ଭାସ୍କର ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେବେ ନୋଟିସ୍ ଦେଇଥିଲେ ବା କେବେ ଆପଣ କମିଶନକୁ ଦେଇଥିଲେ, ସେ ବିଷୟରେ ଟିକେ କହିବେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଛୋଟଅଙ୍କା ପଞ୍ଚାୟତ କୁର୍ଲିରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟରେ ବହୁତ ସମସ୍ୟା ରହିଛି। ଶ୍ରେଣୀଗୃହର ଅଭାବ ରହିଛି ଆଉ ବିଦ୍ୟାଳୟର ଉପରେ 33 କେଭିର ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଯାଇଛି ଆଉ ଶିକ୍ଷକ ଅଭାବ ଯୋଗୁଁ ସେଠି ନିମ୍ନମାନର ଶିକ୍ଷା ଦିଆଯାଉଛି। ସେଟାକୁ ନେଇକି ମୁଁ ବିଗତ 2021 ମସିହାରେ ଜାତୀୟ ଶିଶୁ ସୁରକ୍ଷା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲି। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦୁଇଥର ନୋଟିସ୍ କରାହେଇଥିଲା ଜାତୀୟ ଶିଶୁ ସୁରକ୍ଷା କମିଶନ ତରଫରୁ, କିନ୍ତୁ ସେ ତାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ବର୍ତ୍ତମାନ ପୁଣି ଥରେ ଆଜି ଜାତୀୟ ଶିଶୁ ସୁରକ୍ଷା କମିଶନ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଗୋଟିଏ ସୋକଜ ନୋଟିସ୍ ଦିଆଯାଇଛି ଏବଂ 10 ଦିନର ସମୟ ଦିଆଯାଇଛି ଯେ ତାଙ୍କ ଯେଉଁ ସମସ୍ୟା ଅଛି ତା ଉପରେ ପ୍ରତିକାର କରନ୍ତୁ ଏବଂ ତାର ରିପୋର୍ଟ 10 ଦିନ ଭିତରେ ଦାଖଲ କରନ୍ତୁ। ଯଦି ଏହା ଉପରେ ଯଦି ଜିଲ୍ଲାପାଳ ପଦକ୍ଷେପ ନ ନିଅନ୍ତି, ତାହେଲେ ଜାତୀୟ ଶିଶୁ ସୁରକ୍ଷା କମିଶନ ତାଙ୍କର ଅଧିକାର ଉପଯୋଗ କରି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସମନ ଜାରି କରିବେ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଦିଲ୍ଲୀ ତାଙ୍କ କୋର୍ଟରେ ହାଜର ହେବା ପାଇଁ ଚେତାବନୀ ଦେଇଛନ୍ତି।
ଧନ୍ୟବାଦ। ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କୁ 10 ଦିନ ପାଇଁ ତାଙ୍କୁ ସମୟ ଦିଆଯାଇଛି। ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି କମିଶନ। ଯଦି 10 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଜିଲ୍ଲାପାଳ ବଲାଙ୍ଗୀର ଯଦି ନ ନେବେ, ତାହେଲେ ତାଙ୍କୁ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀକୁ ଡକରା ହେବ। ଆଉ ଏଇ ଖବରଟା ଯେତେବେଳେ ସାରା ଅଞ୍ଚଳରେ ପ୍ରସାରିତ ହେଇଛି, ସମସ୍ତଙ୍କ ମନରେ କ୍ଷୋଭ ଅଛି ଯେ ଜିଲ୍ଲାପାଳ କୌଣସି ଘଟଣାକୁ ଠିକ ଭାବରେ କାମ କରୁନାହାନ୍ତି। ଦେଖିବାକୁ ରହିଲା ସେହି ସ୍କୁଲର, ବିଦ୍ୟାଳୟର ସମସ୍ୟା କେବେ ଦୂର ହେବ।
ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ସଭାପତି। ଆଉ ଆମ ପ୍ରାଥମିକ ବିଦ୍ୟାଳୟ କୁର୍ଲିରେ ସ୍କୁଲ ଶ୍ରେଣୀଗୃହ ଅଭାବ ଅଛି। ଆଜକେ 2016 2017ରେ ସ୍କୁଲ, ନୂତନ ସ୍କୁଲ ଆରମ୍ଭ ହେଇଥିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ଶ୍ରେଣୀ ଗୃହରେ ଦୁଇଟା କ୍ଲାସ୍ ଛୁଆ ପଢ଼ାପଢ଼ି କରୁଛନ୍, ତ ସେଥିରେ ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ସ୍କୁଲ ଉପରେ ତାର 33 କେଭିର ତାର ଯାଇଛି, ସେଥିଲାଗି ଛୁଆମାନଙ୍କର ବିପଦର ଅବସ୍ଥାରେ ତାର ଝୁଲିକି ରହୁଛି। ଆଉ ଶୌଚାଳୟରେ ବିଲକୁଲ ଶୌଚାଳୟ ଅବସ୍ଥା ନାଇଁନ। ଶୌଚାଳୟ ବନିଥିଲେ ବି ତାର ଦୁର୍ନୀତି ହେଇଛି, ଶୌଚାଳୟ ବିଲକୁଲ କାର୍ଯ୍ୟକାରୀ ହେବାନି। ହଁ, ଲିଖିତ ଆକାରରେ ଆମେ ଜିଲ୍ଲାପାଳଙ୍କୁ ଦିଆହେଇଛି ଆଉ ପ୍ରଶାସନକୁ ଜଣାଲେ ବି ସେ ଦୃଷ୍ଟି ନାଇଁ ଦେବ। ଆଗାମୀ ପର୍ଯ୍ୟାୟରେ ଆମେ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ତଥା ଆମ ଗାଁର ଅଭିଭାବକ ମିଶିକି ସ୍କୁଲ ତାଲା ମାରମୁ ଆଉ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଓଡ଼ିଶା ଭାସ୍କର ଲାଇଭ, ତୁଳସୀରାମ ଜଗତ।